ଚୈତ୍ରର ଚୈତାଳିରେ ମନ ହୁଏ ମଗ୍ନ, ମାଟିର ମୃଦୁଭିଜା ଗନ୍ଧରେ ମହକିଯାଏ ଏ 89ତମ ଉତ୍କଳ ଦିବସର ସାୟାହ୍ନ। ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଅନିର୍ବାଣ ପରିଡ଼ା ଆପଣଙ୍କୁ ସ୍ୱାଗତ ଜଣାଉଛି। ଉତ୍କଳ ଦିବସର ଏ ପବିତ୍ର ପାର୍ବଣରେ ମୋ ଜନ୍ମଭୂମି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଚାରୁକଳାବଳୀ ପୁଣ୍ୟତୀର୍ଥ ଉତ୍କଳ ଜନନୀକୁ ମୋର ଭୂମିଷ୍ଠ ପ୍ରଣାମ। ମାତୃଭୂମି ମାତୃଭାଷା ପ୍ରେମରେ ପୂରି ଉଠିଥିବା ଏ ଜନସମାଗମକୁ ମୋର ଶୁଭେଚ୍ଛା ଓ ବାରାଣସୀ ଉତ୍କଳ ସମାଜର ସମସ୍ତ ବରେଣ୍ୟ ସଦସ୍ୟଙ୍କୁ ମୋର ନମସ୍କାର ଓ ଅଭିବାଦନ।
ବର୍ଷନಂ ଭାରତ ଶ୍ରେଷ୍ଠ, ଦେଶନମ୍ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହୀତଳେ। ଜୟ ଜଗନ୍ନାଥ, ନମସ୍କାର। ଦେଶ ଭିତରେ ଭାରତ, ରାଜ୍ୟ ଭିତରେ ଓଡ଼ିଶା, ଭାଷା ଭିତରେ ଓଡ଼ିଆ ସବୁଠୁ ବଢ଼ିଆ। ଗରବେ କୁହ ମୁଁ ଓଡ଼ିଆ। ଉତ୍କଳ ଅର୍ଥାତ୍ ଉତ୍କୃଷ୍ଟ କଳାର ଦେଶ। ଆଜିର ଏହି ସ୍ମରଣୀୟ 89ତମ ଉତ୍କଳ ଦିବସରେ ଆପଣ ସଭିଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନୁଷ୍କା ବେଉରା।
ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ। ଜାଗ ନର ନାରୀ ପିଅ ସେ, ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ। ବାସ୍ତବିକ କେଡ଼େ ସୁନ୍ଦର ଏ ସୃଷ୍ଟି, କେଡ଼େ ମଧୁର ଏ ସୃଷ୍ଟି। ଏ ସୁନ୍ଦର ସୃଷ୍ଟିର ଏକ ଅନନ୍ୟ ଅବଦାନ ହେଉଛି ଆମ ଓଡ଼ିଶା ରାଜ୍ୟ, ତା ଭାଷା, ସାହିତ୍ୟ, କଳା ଓ ସଂସ୍କୃତି।
ପ୍ରଭୁ ଆମ ଜଗନ୍ନାଥ, ଖାଦ୍ୟ ଆମର ପଖାଳ, 12 ମାସେ ଏଠି 13 ପରବ, ଓଡ଼ିଆ ପାଇଁ ଅତି ଗରବ। ଉତ୍କଳ ଦିବସର ଇତିହାସ ଓଡ଼ିଶାର ସ୍ଥିରତା ଏବଂ ନିଷ୍ଠାର ପ୍ରମାଣ। ଅଲଗା ରାଜ୍ୟ ପାଇଁ ସଂଗ୍ରାମ ଏକ ଦୀର୍ଘ ଓ କଷ୍ଟସାଧ୍ୟ ଥିଲେ ମଧ୍ୟ କଳିଙ୍ଗର ମାଟି କେବେ ହାର ମାନି ନଥିଲା।
ଉଡ୍ର ବିଭାବସୁ ବିଭୂତି ଯାର ଗୌରବ ଗାଥା, କ୍ଷୁଦ୍ର ହିମାଳୟ ପରାଏ ସେ ତ ଟେକିଛି ମଥା। ସେ ଆମ ପୁଣ୍ୟ ଜନ୍ମଭୂମି ଉତ୍କଳ ପ୍ରଦେଶ। କେବେ ରହିଲା ସେ ମାଡ୍ରାସ ସହିତ ତ କେବେ ବଙ୍ଗଳା ସହିତ। 1936 ଏପ୍ରିଲ 1ରେ ଗଠିତ ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ମଧୁସୂଦନ, ଫକୀରମୋହନଙ୍କ ଭଳି ଅନେକ ଯୁଗପୁରୁଷଙ୍କ ଅଦମ୍ୟ ଉଦ୍ୟମର ଏକ ଅମୃତ ଫଳ ରୂପେ ଏ ମାଟି ସହିଛି ନଅଙ୍କ ଦୁର୍ଭିକ୍ଷର ହାହାକାର, ଶୁଣିଛି କେତେ ବନ୍ୟା ବାତ୍ୟାର କରୁଣ ଚିତ୍କାର, ହେଲେ କେବେ ନଇଁ ଯାଇନି, ପୁଣି ଅଣ୍ଟାସଳଖେଇ ଠିଆ ହୋଇଛି। ଛିନ୍ନ କରିଛି ସେ ଅତୀତର ପୃଥୁଳ ପଞ୍ଜିକା ଆଉ ସୃଷ୍ଟି କରିଛି ନୂଆ ଇତିହାସ।
ଏହି ମାଟିର ସଂସ୍କୃତିରେ ସାରା ଦେଶ ଗର୍ବ କରେ। ଉତ୍କଳ ପ୍ରଦେଶର ଗଠନରେ ଯେଉଁ ବରପୁତ୍ରମାନଙ୍କ ଅବଦାନ ରହିଛି, ତାହା ସର୍ବଦା ଅତୁଳନୀୟ। ଏହାର ରାଜ୍ୟ ପ୍ରତିଷ୍ଠା ପାଇଁ ସଂଗ୍ରାମ କରିଥିବା ବରପୁତ୍ରମାନଙ୍କ ଦ୍ୱାରା କରାଯାଇଥିବା ବଳିଦାନର ସ୍ମାରକ ତଥା ସେହି ଆତ୍ମା ଓ ସଫଳତାର ଏକ ଉତ୍ସବ।
ଭାରତ ସ୍ୱାଧୀନତାର ପ୍ରଥମ ଯୁଦ୍ଧ 1817ର ପାଇକ ବିଦ୍ରୋହ ଠାରୁ ସାହସୀ ତଥା ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ ପର୍ଯ୍ୟନ୍ତ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ସୁଭାଷ ଚନ୍ଦ୍ର ବୋଷ, ବିଜୁ ପଟ୍ଟନାୟକ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ଏବଂ ଅନେକ ସାହସୀ ହୃଦୟ ପର୍ଯ୍ୟନ୍ତ ଓଡ଼ିଶାର ଅବଦାନ ଜାତୀୟ ଇତିହାସ ଗଠନରେ ଚିରସ୍ମରଣୀୟ। ଇତିହାସ କେବଳ ଅତୀତର ଏକ ଅଧ୍ୟାୟ ନୁହେଁ, ବରଂ ଭବିଷ୍ୟତର ଏକ ଦର୍ପଣ। ସାଂସ୍କୃତିକ ଏବଂ ଐତିହାସିକ ଅନୁସନ୍ଧାନର ଓଡ଼ିଶା ହେଉଛି ଏକ ସମ୍ପୂର୍ଣ୍ଣ ଚିତ୍ର। ଓଡ଼ିଶାର ସଂସ୍କୃତିର ବିବିଧତା ଅତ୍ୟନ୍ତ ସମୃଦ୍ଧ। ଗୋଟିଏ ରାତି ଓଡ଼ିଶାର ବିଶାଳତା ପୂର୍ଣ୍ଣ କରିବା, ଓଡ଼ିଶାର ସମୃଦ୍ଧ ସଂସ୍କୃତିର ବର୍ଣ୍ଣନା କରିବା ପାଇଁ କେବେ ହେଲେ ଯଥେଷ୍ଟ ନୁହେଁ।
ଆମର ସଂସ୍କୃତି ଆମର ଗୌରବ, ଆମ ପରମ୍ପରା ଆମ ସ୍ୱାଭିମାନ। ସେଇ ସଂସ୍କୃତି ଏବଂ ପରମ୍ପରାକୁ ଆଗେଇ ନେବା ହେଉଛି ପ୍ରତ୍ୟେକ ଓଡ଼ିଆଙ୍କ କର୍ତ୍ତବ୍ୟ। କବି ଗଙ୍ଗାଧର ମେହେରଙ୍କ ପଦ୍ୟରେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସମୃଦ୍ଧ ସଂସ୍କୃତି, ସୁଶୀଳ ଏଇ ମଧୁରମୟୀ ମୋ ଭାଷା। ଏହି ଭାଷାର ଐତିହ୍ୟ ଓ ସମ୍ମାନ ସଦା ଅଲିଭା ରହିବ। ଅସୁମାରୀ ନଈର ସୁଅ ପରି କେତେ ଗାଥା ଗାଏ ଆମର ପବିତ୍ର ଉତ୍କଳ ମାଟି।
ସମୃଦ୍ଧ ସଂସ୍କୃତି, ସୁଶୀଳ ଭାଷା, ନିଆରା ପରମ୍ପରା ଲେଖେ ଚିରଗାଥା। କୋଣାର୍କ ଅଟଇ ତାର କୀର୍ତ୍ତିର ବେଳା। ହେ ଉତ୍କଳର ଯୁବ ବଂଶଧର, ଆମେ ଏ ଜାତିର ସ୍ପନ୍ଦନ। ଆସ ଆସ ହେ ଭରିବା ଓଡ଼ିଆ ପ୍ରାଣରେ ନୂତନ ଏକ ଜୀବନ। ସଦା ଥାଉ ସଜ୍ଜୀବିତ ଓଡ଼ିଆ ମାନ ସମ୍ମାନ। ଉତ୍କଳ ଦିବସେ ଓଡ଼ିଆଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦେଶ ସ୍ୱାଧୀନ ହେବାର ଏକ ଦଶନ୍ଧି ପୂର୍ବରୁ ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇ ଆମ ପ୍ରିୟ ଜନ୍ମଭୂମି ପ୍ରମାଣିତ କରିଦେଇଛି ବାସ୍ତବରେ ରାଜନୈତିକ ସାମ୍ରାଜ୍ୟଠାରୁ ଭାଷାର ବନ୍ଧନ ଯେ କେତେ ସୁଦୃଢ଼। ଆସନ୍ତୁ, ପବିତ୍ର ଉତ୍କଳ ଦିବସ ଅବସରରେ ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ ତଥା ଅସ୍ମିତାର ଜୟ ଜୟକାର କରିବା। ସେହି ଗୌରବରାଜିକୁ ପୁନର୍ଜୀବିତ କରିବା ପାଇଁ ଉତ୍କଳ ଦିବସ ପାଳନର ଏ ଉଦ୍ୟମ। ମୋର ଭକ୍ତି ଅର୍ଘ୍ୟ ମାତୃଭୂମି ଉଦ୍ଦେଶ୍ୟରେ ସମର୍ପିତ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଆଜି ଉତ୍କଳ ଦିବସ ଅବସରରେ ଆମେ ବିଶେଷ ମହାଶ୍ରେଣୀଙ୍କୁ ଧନ୍ୟବାଦ ଜଣାଉଛୁ। ଆଜିର କାର୍ଯ୍ୟକ୍ରମ କିଛି ପାରିବାରିକ ଓ ବ୍ୟବସାୟିକ ସଂଗଠନଙ୍କ ସହଯୋଗ ପ୍ରଦାନ କରିଥିବାରୁ ଉତ୍ସାହିତ ହେଉଛି। ସେମାନଙ୍କ ନିରନ୍ତର ସହଯୋଗ ପ୍ରଶଂସା ପାଇଁ ବହୁତ ଆଭାରୀ। ଆମେ ଇଫକୋ ପାରାଦୀପ, ଅନ୍ୱେଷା ଅଭୟାନ ଷ୍ଟ୍ରାଟେଜିସ୍ ପ୍ରାଇଭେଟ ଲିମିଟେଡ୍ ଓ ପରାଗ ଫୁଡ୍ସକୁ ତାଙ୍କ ସହଯୋଗ ପାଇଁ କୃତଜ୍ଞତା ପ୍ରକଟ କରୁଛୁ। ବର୍ତ୍ତମାନ ସମୟ ଆଜିର 89ତମ ଉତ୍କଳ ଦିବସର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବାସୁଦେବ ପଣ୍ଡା ମହୋଦୟ, ଜେନେରାଲ ମ୍ୟାନେଜର, ବନାରସ ଲୋକୋମୋଟିଭ ୱାର୍କ, ବାରାଣସୀ ଓ ବାରାଣସୀୟ ଉତ୍କଳ ସମାଜର ସଭାପତି ଆଚାର୍ଯ୍ୟ ଗୋପବନ୍ଧୁ ମିଶ୍ର ମହୋଦୟଙ୍କୁ ଆଉ ଡକ୍ଟର ଅମୟ କୁମାର ସାମଲ ସରଙ୍କୁ ଅନୁରୋଧ କରୁଛୁ ମଞ୍ଚ ଅଳଙ୍କୃତ କରିବା ପାଇଁ।
ଆମ ଜାତିର ପ୍ରାଣ, ଓଡ଼ିଆର ଆବେଗର ରୋମନ୍ଥନକାରୀ ଠାକୁର, ବିଶ୍ୱ ନିୟନ୍ତା ସେହି କାଳିଆ ସାଆନ୍ତଙ୍କ ପାଦପଦ୍ମେ ଓ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ବିଶ୍ୱକର୍ମା, ଭାରତ ମାର ସୁଯୋଗ୍ୟ ସନ୍ତାନ ଭାରତରତ୍ନ ପଣ୍ଡିତ ମଦନ ମୋହନ ମାଲବୀୟଜୀଙ୍କ ପାଦପଦ୍ମରେ ଭକ୍ତିପୁଷ୍ପ ଅର୍ପଣ ନିମନ୍ତେ ଉପସ୍ଥିତ ଅତିଥି ଅଧିକାରୀମାନଙ୍କୁ ଅନୁରୋଧ କରୁଛି।